ତେବେ ସିଧାସଳଖ ମାଲକାନଗିରି ପୁଣି ଥରେ ଫେରିବା। ଆମ ସହିତ କଣ୍ଟ୍ରୋଲ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କଣ୍ଟ୍ରୋଲ ରୁମ୍ର ସୂଚନା କ'ଣ କହୁଛି ବାବଦରେ?
ନିଶ୍ଚିତ ଭାବେ ଯାହା ଆମେ କଣ୍ଟ୍ରୋଲ ରୁମ୍ ପହଞ୍ଚିଛୁ, ଦେଖୁଥିବେ ଆମ ପଛପଟେ କଳିଙ୍ଗ ଟିଭି ମଧ୍ୟ ଲାଗିଛି। ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମ ଦିବାରାତି ଦିଆଯାଉଛି, ଯାହାଦ୍ୱାରା କି ପ୍ରତ୍ୟେକ ଟିକନିକ ଖବର ତାର ସୂଚନା ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ନେବା ଆରମ୍ଭ କରିଛନ୍ତି ଏବଂ ଠିକ ଭାବରେ ତାର ପରିଚାଳନା ମଧ୍ୟ ଚାଲିଛି। ତେବେ ଆମେ ରହିଛୁ ଯେଉଁ କଳିଙ୍ଗ ଟିଭି କଣ୍ଟ୍ରୋଲ ରୁମ୍ରେ, ଯେଉଁ ମାଲକାନଗିରି ସଦର ମହକୁମା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ, ସେଠି ଯାହା ଆମେ ସୂଚନା ନେଇଥିଲୁ, ଯେଉଁଭଳି ଭାବରେ କୌଣସି ସେଭଳି କିଛି ଭୟ କରିବାର ନାହିଁ। ପ୍ରତ୍ୟେକ ଯୋଉ ସୀମାନ୍ତ ଅଞ୍ଚଳରେ ଯାହା
କ୍ଷୟକ୍ଷତିର ରିପୋର୍ଟ କୌଣସି ହସ୍ତଗତ ହୋଇଛି କି ପ୍ରସାଦ? କୌଣସି କ୍ଷୟକ୍ଷତି ଜନିତ ରିପୋର୍ଟ କିଛି ହସ୍ତଗତ ହୋଇଛି?
ଯାହା ରିପୋର୍ଟ ହଉଛି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରାତିରେ ଯେଉଁଭଳି ଭାବରେ ସାମ୍ନା କରିବାକୁ ପଡ଼ିଥିଲା, ଯାହାକି ବାତ୍ୟା ମନ୍ଥାକୁ ନେଇ, ତାକୁ ନେଇ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ବାତ୍ୟାର ପ୍ରଭାବ କେମିତି କ'ଣ ରହିଛି ଆଉ ତାକୁ କ'ଣ ରହିଥିଲା ରାତିରେ ସୂଚନା?
ନାଇଁ, ସେମିତି କିଛି ନାହିଁ, ଆମକୁ କିଛି ଇନଫର୍ମେସନ୍ ଆସିନି।
କ'ଣ ରହିଥିଲା ରାତିର ସୂଚନା ଅନୁସାରେ କ'ଣ ରହିଥିଲା?
ରାତିରେ ପୁରା ବେଶୀ ନାହିଁ ଟିକେ।
କୋଉଠି କୋଉଠି ବର୍ଷା?
ବର୍ଷା ଟିକେ ଆମର ପଡ଼ିଆ ମଟୁଲା ଟିକେ ଟିକେ ବର୍ଷା ପ୍ରବଳ ଦେଖାଯାଉନି ଏତେ। ଆଉ ବାକି ସବୁ ଜାଗା ଏପଟେ ତ ପୁରା କିଛି ନାହିଁ, ଟିକେ ଟିକେ ପବନ ଚାଲୁଥିଲା।
ଯେତେ ରାଧେଶ୍ୟାମ ଯାହା ଶୁଣୁଥିଲେ, ଆମେ ସିଧାସଳଖ ଯୋଉ କଣ୍ଟ୍ରୋଲ ରୁମ୍ ଯେ ପରିଚାଳନା କରୁଥିଲେ, ସବୁ ବ୍ୟୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସେଭଳି କିଛି ସାମ୍ନା କରିବା ପଡ଼ିନି ଜିଲ୍ଲାବାସୀଙ୍କୁ, ଯେହେତୁ ହାଲକା ମଧ୍ୟମ ଧରଣର ବର୍ଷା ହେଇଛି, ଯାହାଦ୍ୱାରା କି ଆଶ୍ୱସ୍ତି ଦେଇଛି, ଚାଷୀ କୂଳକୁ ଆଶ୍ୱସ୍ତି ଦେଇଛି, ସ୍ଥାନୀୟ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ସବୁ କ୍ଷେତ୍ରରେ ଲୋକଙ୍କର ଯୋଉ ଆତଙ୍କିତ ରହିଥିଲା, କିଭଳି ଭାବରେ ଯୋଉ ପାହାଡ଼ିଆ ଅଞ୍ଚଳ ଲୋକ ରହିଥିଲେ, ମାଟି ଧସିବା ଆଶଙ୍କା ରହିଥିଲା, ନିଜ କଚା ଘର ମଧ୍ୟ କିଭଳି ସୁରକ୍ଷିତ ରଖିବେ ତାକୁ ନେଇକି ସେମାନେ ଆଶା ଆଶଙ୍କାରେ ରହିଥିଲେ। ତା ସହିତ ଅନ୍ୟପଟେ କହିବା ଯୋଉ ତଳିଆ ଅଞ୍ଚଳ ରହିଛି, ଆମର ଜାତୀୟ ରାଜପଥ ଦେଇକି ନଅଟି ପୋଲ ରହିଛି, ସେଇ ପୋଲରେ ମଧ୍ୟ ଅନେକାଂଶରେ ସଂଯୋଗ ବ୍ୟାହତ ହେବାର ଆଶଙ୍କା ରହିଥିଲା। ତେଣୁ ସେଇ ଅଞ୍ଚଳରେ ଯୋଉ ବାତ୍ୟା ପ୍ରଭାବରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତା କିନ୍ତୁ ବର୍ତ୍ତମାନ ଆଉ ସେଭଳି ଭୟ କରିବାର ନାହିଁ, କାରଣ ପଲାବର ଯୋଉ ବ୍ୟାକ୍ ୱାଟର ରହୁଥିଲା, ଏଇ ଯୋଉ ହାଲକା ବର୍ଷାରେ ମଧ୍ୟ ସେମାନଙ୍କୁ ଅତ୍ୟଧିକ କ୍ଷୟକ୍ଷତି ସହିବାକୁ ପଡୁଥିଲା, ଯାହାଦ୍ୱାରା କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ଷା ନଥିବା ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ ବର୍ଷା ନଥିବା ଯୋଗୁଁ ସେଭଳି କିଛି ଭୟ କରିବା ନାହିଁ। ସେମାନଙ୍କ ମନରେ ମଧ୍ୟ ଭୟ ଆଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଆଉ ଜିଲ୍ଲାବାସୀଙ୍କୁ ମଧ୍ୟ ସଜାଗ ରହିବା ପାଇଁ ଆଉ ସତର୍କତା ଅବଲମ୍ବନ କରିବା ପାଇଁ ସେମାନଙ୍କୁ ସଚେତନ କରାଯାଇଛି। ପ୍ରତ୍ୟେକ କୋଣ ଅନୁକୋଣରେ ଜିଲ୍ଲା ପ୍ରଶାସନର କର୍ମଚାରୀ, ଅଫିସର ଯାଇ ସେମାନଙ୍କୁ ସଚେତନ କରାଯାଉଛି। ଆଉ ଯେଭଳି ଭାବରେ ଲୋକଙ୍କର କୌଣସି କ୍ଷୟକ୍ଷତି ନୁହେଁ, ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ରୟସ୍ଥଳରେ ରଖାଯାଇଛି। କାଳେ କେତେବେଳେ ଅତ୍ୟଧିକ ବର୍ଷା ଆସିଲେ ବନ୍ୟା ଆଶଙ୍କା କରାଯାଇପାରେ, ସେଥିପାଇଁ ଲୋକଙ୍କୁ 4000 ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଅଣାଯାଇ ଆଶ୍ରୟସ୍ଥଳରେ ସେମାନେ ଖାଇବା ରହିବା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା ଯୋଉ ଗର୍ଭବତୀ ମହିଳା, ଯୋଉ ରୋଗୀ, ରୋଗକ୍ରାନ୍ତ ଲୋକ ରହିଛନ୍ତି, ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଯେଭଳି ନ ବିଗିଡ଼େ, ଲୋକଙ୍କର ଜିରୋ କ୍ୟାଜୁଆଲିଟି ହେବ, ସେଥିପାଇଁ ଅଧିକ ଧ୍ୟାନ ଦିଆଯାଇଛି। ଗୋଟେ ପ୍ରକାର କହିବା ଯୋଉ ମେଡିକାଲରେ ଯେଭଳି ଭାବରେ ମଧ୍ୟ ଯୋଉ କରେଣ୍ଟ, ଅତ୍ୟଧିକ ବର୍ଷା ପବନ ହେଲେ କରେଣ୍ଟ ଯିବାର ଆଶଙ୍କା ରହିଛି, ତେଣୁ ସେଠି ମଧ୍ୟ ବିଜୁଳି 24 ଘଣ୍ଟା ରହିବାର ଯେଉଁଭଳି ବ୍ୟବସ୍ଥା କରାଯାଇଛି।
ଟିକେ ପ୍ରତିକ୍ରିୟା ଆପଣଙ୍କ ନେବି ଯେ ପ୍ରସାଦ, ଯେ କୌଣସି ପ୍ରକାରର ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି କି, ଗଛ ଉପୁଡ଼ିଛି କି, ରାସ୍ତା ଅବରୋଧ ହୋଇଛି କି, କ'ଣ କିଛି ଖବର ଅଛି କଣ୍ଟ୍ରୋଲ ରୁମ୍ରେ?
ସେଠି ଡିଜିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଖବର ନାହିଁ। ସେଭଳି ଅତ୍ୟଧିକ ପବନ ମଧ୍ୟ ନାହିଁ ଜିଲ୍ଲାରେ, ଯାହାଦ୍ୱାରା କି ବିଜୁଳି ପୋଲଠୁ ଆରମ୍ଭ କରି ଯୋଉ ଲ୍ୟାଣ୍ଡସ୍ଲାଇଡିଂ ଯାହାକି ତାର ଭୟ ରହିଥିଲା, ସେଭଳି କିଛି ଆଉ ଆଶଙ୍କା କରାଯାଉନି। କିନ୍ତୁ ଆଗକୁ କହିହେବନି, ଅତ୍ୟଧିକ ବର୍ଷା ହେଲେ ତାର ପରିମାଣ ଯଦି ବଢ଼େ, ନିହାତି ଭାବରେ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେବାକୁ ପଡ଼େ। କିନ୍ତୁ ବର୍ତ୍ତମାନ କିନ୍ତୁ ଜିଲ୍ଲାରେ ସେଭଳି କିଛି ବଡ଼ ଧରଣର କ୍ଷତି କୌଣସି ହେବା ଦେଖିବାକୁ ମିଳିନି। ଆଉ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଛି, ଯୋଉଠି କାଲିମେଳା, ପଡ଼ିଆ, ଚିତ୍ରକୋଣ୍ଡା, ମଟୁ ଏସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ସେଥିପାଇଁ କୌଣସି ସ୍ଥାନରେ କିଛି କ୍ଷୟକ୍ଷତି ହେଇଥିବା ଆଶଙ୍କା କରାଯାଉଛି। ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।